ରଙ୍ଗର ପର୍ବ ହୋଲି ପାଇଁ କଟକ କମିଶନରେଟ୍ ପୋଲିସର ପ୍ରସ୍ତୁତି। ହୋଲି ଖେଳ ବେଳେ ନିଶା ସେବନ କରି ରାସ୍ତାଘାଟରେ ଉତ୍ପାତ ହେଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି କଟକ ଡିସିପି। ଆଇନ ଶୃଙ୍ଖଳା ରକ୍ଷା କରି ଶାନ୍ତିପୂର୍ଣ୍ଣ ଭାବରେ ରଙ୍ଗ ଖେଳିବାକୁ ଅନୁରୋଧ କରିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସହରରେ ମୋଟ 22 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଡିସିପି। ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରିବ କମିଶନରେଟ୍ ପୋଲିସ। ନଦୀ କୂଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀ ମୁତୟନ ରହିବେ। ରଙ୍ଗ ଖେଳିବା ପରେ ନଦୀକୁ ନ ଯାଇ ଘରେ ସ୍ନାନ କରିବାକୁ ଅପିଲ କରିଛନ୍ତି କମିଶନର ପୋଲିସ। ନିଶା ସେବନ କରି ରଙ୍ଗ ନ ଖେଳିବାକୁ ଅପିଲ କରିଛନ୍ତି। ସିନ୍ଥେଟିକ୍ ରଙ୍ଗ ବ୍ୟବହାର ନ କରିବାକୁ ମଧ୍ୟ କହିଛନ୍ତି। ସବୁଜ ରଙ୍ଗ ବ୍ୟବହାର କରି ହୋଲି ଖେଳିବାକୁ ଅପିଲ କରିଛନ୍ତି। ବାରଣ କରାଯାଇଥିବା ବେଆଇନ ରଙ୍ଗ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିବା ସୂଚନା ଦେଇଛନ୍ତି।
ସମସ୍ତେ ଟିକେ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ସହିତ ହୋଲି ଆଉ ଦୋଳର ଫେଷ୍ଟିଭାଲ ପାର କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଦୋଳ ପାଇଁ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ହୋଲି ପାଇଁ ବି ଆମ ତରଫରୁ ପ୍ରସ୍ତୁତ କରାହେଇଛି ଆରେଞ୍ଜମେଣ୍ଟ। କାଲିଠାରୁ ହିଁ ଆମର ଯେଉଁ ସିନ୍ଥେଟିକ୍ କଲର୍ ଆଉ ଯେଉଁ ଏକ୍ସାଇଜ୍ ବଗେରା ରେଟ୍ସ ପୁରା ଜଏଣ୍ଟ ଭାବରେ ଆମର କଣ୍ଟିନ୍ୟୁ ରହିଛି। ହୋଲି ପାଇଁ ଆମର ପାଖାପାଖି 22ଟା ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ଅଫିସର, ଷ୍ଟାଫ୍, ପାଟ୍ରୋଲିଂର, ଟ୍ରାଫିକ୍ର ପୁରାପୁରି ଆରେଞ୍ଜମେଣ୍ଟ ଆମେ କରିଛୁ। ସନ୍ଧ୍ୟାବେଳେ ଆମେ କିଛି ସେନ୍ସିଟିଭ୍ ଏରିଆରେ ଫ୍ଲାଗ୍ ମାର୍ଚ୍ଚ ବି କରିବୁ, ଯେହେତୁ କି ଲୋକମାନଙ୍କୁ ଟିକେ ସଚେତନ କରିବା ବି ଆମର ପ୍ରୟାସ ରହିବ। କାଲି ଆମର ଫାୟାର ଆଉ ଓଡ୍ରାଫର ବି ଟିମ୍ ଯେଉଁ ଯେଉଁ ନଦୀ ଘାଟ ଅଛନ୍ତି, ସେଠି ଲାଗିକି ରହିବେ। ଆମ ତରଫରୁ ପୂର୍ଣ୍ଣତଃ ଆମେ ପ୍ରୟାସ ରହିବ କି ଶାନ୍ତି ଶୃଙ୍ଖଳା ସହିତ ହେବା ପାଇଁ। ଆମର ବି ଟିମ୍ସ ରହିବେ, ଯେଉଁ ଏମିତି ମଦ ଖାଇକି କେଉଁଠି ଅଗର କିଛି ରୋଡ଼ ଉପରେ ଆସିକି ଆଇନ ଶୃଙ୍ଖଳା ସହିତ ଖେଳିବାର ଚେଷ୍ଟା କଲେ, ତାଙ୍କ ଏଗେନ୍ଷ୍ଟରେ ବି ଆମର ଆଇନଗତ କାରବାଇ ହେବ। ତା ପାଇଁ ବି ସ୍ପେଶାଲ ଟିମ୍ ଆମେ ଫର୍ମ କରିଛୁ।